ଗ୍ୟାଙ୍ଗଷ୍ଟରର ବାହାଘର, ୬ ଘଣ୍ଟା ପାରୋଲରେ ଆସି ବାହା ହେବେ ହରିୟାଣାର କୁଖ୍ୟାତ ଗ୍ୟାଙ୍ଗଷ୍ଟର କାଲା ଜଥେରୀ। ନିଜ ବାନ୍ଧବୀ ତଥା ଅପରାଧ ଦୁନିଆର ଅନ୍ୟତମ ଚର୍ଚ୍ଚିତ ଲେଡି ଡନ୍ ଅନୁରାଧା ଚୌଧୁରୀଙ୍କୁ ବିବାହ କରିବେ କାଲା ଜଥେଡ଼ି। ଜଥେଡ଼ିକୁ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାରୋଲ ମିଳିଥିବାରୁ ଏହା ମଧ୍ୟରେ ବାହାଘର କରାଯିବାକୁ ସ୍ଥିର ହୋଇଛି। ଦିଲ୍ଲୀର ତିହାର ଜେଲ୍ଠାରୁ 7 କିଲୋମିଟର ଦୂରରେ ଥିବା ଦ୍ୱାରକା ବଙ୍କେଟ୍ ହଲ୍ରେ ହେବ ଏ ଗ୍ରାଣ୍ଡ ସେଲିବ୍ରେସନ୍। ବରଯାତ୍ରୀ ବଦଳରେ ପୁରା ହଲ୍କୁ ପୋଲିସ ଘେରି ରହିଛନ୍ତି। ପ୍ରତ୍ୟେକ ଗେଟ୍ରେ ଲାଗିଛି ମେଟାଲ ଡିଟେକ୍ଟର। ପୁରା ହଲ୍ରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଡ୍ରୋନ୍ ସହିତ ସ୍ୱତନ୍ତ୍ର କମାଣ୍ଡୋ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଏସବୁ ପ୍ରସ୍ତୁତି ଗ୍ୟାଙ୍ଗୱାରକୁ ଏଡ଼ାଇବା ପାଇଁ ବୋଲି ପୋଲିସ କହିଛି। ସେପଟେ କାଲା ଜଥେରୀ ବାହାଘର ସମୟରେ ଫେରାର ହେବାର ଆଶଙ୍କା ଥିବାରୁ ଏଭଳି ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଥିବା ମଧ୍ୟ ଜଣାପଡ଼ିଛି। ବାହାଘର ପାଇଁ ଅନୁରାଧା ନିଜ କାର୍ ଚଳାଇ ମଣ୍ଡପକୁ ଆସିଥିବା ବେଳେ ଜଥେରୀ ପୋଲିସ ଏସ୍କର୍ଟରେ ମଣ୍ଡପକୁ ଆସିଛି। ମଣ୍ଡପରେ ଅନୁରାଧା ପହଞ୍ଚି ସାରିଛନ୍ତି। ଲାଲ ଡ୍ରେସ୍ରେ ବିବାହ ମଣ୍ଡପରେ ପହଞ୍ଚନ୍ତି ଅନୁରାଧା। ଅନୁରାଧା ଚୌଧୁରୀ ଉର୍ଫ ମ୍ୟାଡାମ ମିଞ୍ଜଙ୍କ ହାତରେ ବନ୍ଧୁକ ବଦଳରେ ମେହେନ୍ଦି ଲଗାଇଥିବା ଦେଖିବାକୁ ମିଳିଛି। ହାତରେ ନିଜ ନାଁ ସହିତ ସନ୍ଦୀପ ଓର୍ଫ କାଲା ଜଥେଡ଼ି ନାଁ ଲେଖିବା ସହିତ ଫଟୋ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲିପିକା ମହାନ୍ତ ନୂଆଦିଲ୍ଲୀରୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଲିପିକା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜଣେ ଡନ୍ ବା ଗ୍ୟାଙ୍ଗଷ୍ଟର ବାହାଘର ହେଉଛି ଆଉ ତା ବି ପୁରା ପୁଲିସ ଫୋର୍ସଙ୍କ ଉପସ୍ଥିତିରେ, କେହି ବରଯାତ୍ରୀ ନାହାନ୍ତି, କେହି ନାହାନ୍ତି। ଏ ବାହାଘରକୁ ନେଇ ପୁଲିସର ଆରେଞ୍ଜମେଣ୍ଟ କିଭଳି ଭାବରେ ରହିଛି?
ନିଶ୍ଚିତ ଭାବେ ବିନାଶ, ଦେଖନ୍ତୁ, ଯେଉଁଭଳି ଭାବେ କି ଜଣେ ଗ୍ୟାଙ୍ଗଷ୍ଟାରଙ୍କର ଗୋଟେ ଲେଡି ଡନ୍ଙ୍କ ସହିତ ବିବାହ ହେଉଛି, ଏହା ନିଶ୍ଚୟ ଭାବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏଇ ବିବାହକୁ ଯଦି ଦେଖିବେ, ପୋଲିସ ଘେରାବନ୍ଦୀରେ ବିବାହ କରାଯାଉଛି ଏବଂ ତିହାର ଜେଲରୁ 12 କିଲୋମିଟର ଦୂର ବିନ୍ଦାପୁର ବାଙ୍କେଟ ହଲ୍ ଦ୍ୱାରକାଠାରେ ତାଙ୍କର ବିବାହ ହେଉଛି, ଯେଉଁଠାରେ କି ବର୍ତ୍ତମାନ ଯଦି ଦେଖିବେ ଲେଡି ଡନ୍ ଅନୁରାଧା ଚୌଧୁରୀ ନିଜେ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁ କାଲା ଜାଠେଡ଼ି ଗ୍ୟାଙ୍ଗଷ୍ଟାର ସିଏ ମଧ୍ୟ ପହଞ୍ଚି ସାରିଛନ୍ତି। ଉଭୟଙ୍କ ବିବାହ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସକାଳ 10ଟାରୁ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ତାଙ୍କୁ ପାରୋଲର ଅନୁମତି ମିଳିଛି। ଏବଂ ଯଦି ଦେଖିବେ ସମ୍ପୂର୍ଣ୍ଣ ବିବାହ ମଣ୍ଡପ କଥା ଯଦି ଦେଖିବେ, ପୋଲିସ ଛାଉଣି ଘେରି ରହିଛନ୍ତି ଏବଂ ଏହା ସାଙ୍ଗରେ ତୃତୀୟ ନମ୍ବର ବାଟାଲିୟନର ଯବାନମାନେ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ଯେଉଁ ଗ୍ୟାଙ୍ଗୱାରର ସମ୍ଭାବନାକୁ ଦୃଷ୍ଟିରେ ରଖି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଡଗ୍ ସ୍କ୍ୱାଡ୍, ସିସିଟିଭି କ୍ୟାମେରା ଏବଂ ଉନ୍ନତ ଧରଣର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ କି ସେଠାରୁ ଯେଉଁ କାଲା ଜଠେଡ଼ି ରହିଛି, ସିଏ ମଧ୍ୟ ଫେରାର ହେବାର ସମ୍ଭାବନା ରହିଛି। ସେଥିପାଇଁ ପୋଲିସ ମଧ୍ୟ ଯଦି ଦେଖିବେ ସେ ସମ୍ପୂର୍ଣ୍ଣ ଭାବେ ମୁତୟନ ହୋଇଛନ୍ତି ଏବଂ ସେମାନେ ଆଉ ବର୍ତ୍ତମାନ ଯଦି ଦେଖିବେ ବିବାହ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ତାଙ୍କୁ ଯଦି ଦେଖିବେ ଗୃହ ପ୍ରବେଶ ପାଇଁ ମଧ୍ୟ କାଲି ସକାଳ 10ଟାରେ ସେ ପୁଣି ଆଉ ଥରେ ଯିବେ ତାଙ୍କ ଘରକୁ। ଆଉ ବିବାହ ସମ୍ପନ୍ନ ହେବା ପରେ ଅନୁରାଧା ଚୌଧୁରୀ ତାଙ୍କ ପରିବାର ଲୋକଙ୍କ ସହିତ ଫେରିଯିବେ ଏବଂ ଯେଉଁ କାଲା ଜଠେଡ଼ି ରହିଛନ୍ତି ତାଙ୍କୁ ସେମାନେ ତିହାର ଜେଲକୁ ପୁନର୍ବାର ନେଇ ଆସିବେ ଏବଂ ଆସନ୍ତାକାଲି ସକାଳେ ପୁଣି ଥରେ ଆଉ ଥରେ ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପୋଲିସ ନେଇକି ଯିବ, ଯେଉଁଠାରେ କି ଗୃହ ପ୍ରବେଶର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ବିବାହକୁ ଦେଖିବେ, ଯେଉଁ ଆରେଞ୍ଜମେଣ୍ଟକୁ ଦେଖିବେ, ଏହା ପୂର୍ବରୁ ହିଁ ସେମାନେ ଯିଏ ବିବାହର ଆୟୋଜକ ରହିଛନ୍ତି ତାଙ୍କଠାରୁ ଯେଉଁ ଗେଷ୍ଟ ଲିଷ୍ଟ ରହିଛି ସେ ନେଇଯାଇଛନ୍ତି ଏବଂ ଚାରିଆଡ଼େ ପୋଲିସଙ୍କ ନଜର ରହିଛି। ଗୋଟେ ପ୍ରକାର ନଜରର ଘେରା ବନ୍ଦୀ ଭିତରେ ସେ ବିବାହ ହେଉଛି କହିଲେ ଚଳେ। ଏବଂ ଯଦି ଦେଖିବେ ଯେଉଁ କାଲା ଜଠେଡ଼ି ଗ୍ୟାଙ୍ଗଷ୍ଟାର ଏବଂ ଅନୁରାଧା ଚୌଧୁରୀ ଲେଡି ଡନ୍, ତାଙ୍କର ଯଦି ଦେଖିବେ ପ୍ରେମ ସମ୍ପର୍କ 4 ବର୍ଷ ହେଲା ରହିଥିଲା ଏବଂ ଆଜି ତାଙ୍କର ବିବାହ ହେଉଛି। ଏବଂ ଏହା ପୂର୍ବରୁ ଯଦି ଦେଖିବେ 2021 ମସିହାରେ ସେତେବେଳେ ଉଭୟଙ୍କୁ ସାହାରନପୁରଠାରେ ଦିଲ୍ଲୀ ପୋଲିସର ସ୍ପେଶିଆଲ ସେଲ୍ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ଗ୍ୟାଙ୍ଗଷ୍ଟାର କାଲା ଜାଠେଡ଼ିଙ୍କୁ ତିହାର ଜେଲରେ ବର୍ତ୍ତମାନ ଅଛନ୍ତି। ତାଙ୍କ ବିରୋଧରେ ଯଦି ଦେଖିବେ ମକାଉ ଚାର୍ଜେସ୍ ମଧ୍ୟ ଲାଗିଛି ଏବଂ ଏହା ସାଙ୍ଗରେ ଅପହରଣ, ମର୍ଡର ବିଭିନ୍ନ ଚାର୍ଜେସ୍ ରହିଛି ତାଙ୍କ ବିରୋଧରେ।
ଠିକ ଅଛି, ନିଶ୍ଚିତ ଭାବରେ। ତେଣୁ ଯେଉଁମାନେ ବର୍ତ୍ତମାନ ସମୟରେ ଇଏ ଦୁଇ ଡନ୍ଙ୍କର ଚର୍ଚ୍ଚିତ ବାହାଘରକୁ ନେଇ ସବୁଠି ଚର୍ଚ୍ଚା ଏବଂ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଯଦି ଦେଖିବେ କୋର୍ଟଙ୍କ ସ୍ୱତନ୍ତ୍ର ଅନୁମତି ପରେ ଉଭୟଙ୍କ ଆଜି ବିବାହ
ଅନେକ ଅନେକ ଧନ୍ୟବାଦ ଲିପିକା।